ମହାମନ୍ତ୍ରୀ ସଞ୍ଚାଳିତ ଶ୍ରୀମତୀ ଦେବକୀ ସାହୁ।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଜୟ ହଉ। ଆଜି ସର୍ବପ୍ରଥମେ ମୁଇଁ ପାଟଣାଗଡ଼ ମାଟିକେ ମୁଇଁ ପ୍ରଣାମ ଜଣାଉଛେ। ଇନ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ବୁହେନ, ଦାଦା, ସମସ୍ତଙ୍କୁ ଜୁହାର। ଆଜି ଏହି ଶୁଭ ଅବସରରେ ମଞ୍ଚାସୀନ ଥିବା କଂସ ମହାରାଜ ଏବଂ ତାଙ୍କ ସେନାପତିଗଣ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞା ଏବଂ ଉପସ୍ଥିତ ଅଛନ୍। ଗୋଟେ କଥା ଜଣେଇ ଦେବା ଲାଗି ଚାହୁଁଛେ କି ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ସାର୍, ଯିଏକି ଆଜି ଅତିଥି ହିସାବରେ ଆସିଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଲାଗି ସେ ଆଜି ଆସି ନି ପାରିଲେ। ତ ମତେ କହିଲେ କି ମୁଇଁ ଯାଇ ନି ପାରେ ଦେବକୀ, ନିହାତି ଭାବରେ ତମେ ଯିବ ବୋଲି କହିଲେ। ଧନ୍ୟବାଦ ଦଉଛେ ସାର୍ଙ୍କୁ। ତାଙ୍କର ଲାଗି ମୁଇଁ ଆଜି ପାଟନାଗଡ଼ ବାସୀ ସମସ୍ତଙ୍କର ଆଗରେ ମୁଇଁ ଆଜି ଗୋଟେ ଅତିଥି ହିସାବରେ ପାଇଛେ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛେ। ମୁଁ ଗୋଟେ କଥା କହିବାର ଲାଗି ଚାହିଁବି, ସମସ୍ତଙ୍କର ଆଶୀର୍ବାଦରୁ, ବଲାଙ୍ଗୀର ବାସୀର ଆଶୀର୍ବାଦରୁ, ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଇଁ ଆଜି ଯେନ୍ ଆପଣମାନଙ୍କର ସାମ୍ନାରେ ଗୋଟେ ଜନପ୍ରତିନିଧି ହିସାବରେ ଠିଆ ହେଇଛେ, ଗୋଟେ ଯେନ୍ ପଦବୀଟେ ପାଇଛେ, ସେଥିର୍ଲାଗି ମୁଇଁ ସମସ୍ତଙ୍କର ଠାରେ ଚିରଋଣୀ ଏ। ଆଉ ସେତେବେଳେ ଯଦି ଆମେ ଗୋଟେ ପଦ ପଦବୀ ପାଇକରି ଯଦି କାମରେ ନି ଲଗାମା, ତ ପଦବୀ ପାଇବାର କିଛି ଲାଭ ନାଇଁନ। ମୁଁ ଗୋଟେ କଥା କହିମି, ମୋର୍ ଲାଗି ପଦ ପଦବୀଟା କେତେବେଳେ ବି ବଡ଼ ନାଇଁ ସେ। ଆପଣମାନଙ୍କର ସାଙ୍ଗେ ସମ୍ପର୍କ, ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ସ୍ନେହ ଓ ଆଶୀର୍ବାଦ ମୋର୍ ଲାଗି ସବୁବେଳେ ବଡ଼େ। ଆଉ ଏଇଟା ସବୁବେଳେ ମୁଇଁ ଆଶା ରଖିଛେ ଆଗକେ ବି ରହିବା ବୋଲିକରି। ଯେନ୍ ଜନପ୍ରତିନିଧି ହିସାବେ ଆପଣମାନେ ମତେ ଦେଖୁଛନ୍, ମୁଇଁ ଆପଣମାନଙ୍କର ସେବା କରବାର ଲାଗି ହିଁ ମୁଇଁ ଅଛେଁ। ମା ବୁହେନମାନଙ୍କୁ ମୁଇଁ ନିହାତି ଭାବରେ ଗୋଟେ କଥା କହିବାର ଲାଗି ଚାହିଁବି, ସବୁବେଲେ ମା ମାନେ କେନ୍ତା କରି ଆଗକେ ଆସମା, ସେଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମା ମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍। ସବୁ ପ୍ରକାର ସବୁ କ୍ଷେତ୍ରରେ କେନ୍ତା କରି ଆଗକେ ଯିବେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ବନାବେ, ସେଥିର୍ ଲାଗି ଆମକୁ ଗୋଟେ ସୁଯୋଗ ଦେଇଛନ୍। ତାର ଗୋଟେ ଉଦାହରଣ ଆପଣମାନେ ନିଜେ ଦେଖୁଥିବେ। ମୁଇଁ ତ ଆହୁରି ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ଅଛି, ଯେନ୍ଟା କି ଆମର ମାନଙ୍କର ଲାଗି ହିଁ ଆମେ କେନ୍ତା କରି ଆଗକେ ଯିମା ଆଉ ସେ ସବୁକେ ଆମେ କେନ୍ତା କରି ପାଇପାରମା ଆଉ ଆମେ ଭଲ କରି ରହିମା ବୋଲିକରି ବହୁତ ଗୁଡ଼ିଏ ଯୋଜନା ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ହକି ୱାର୍ଲଡ କପ୍ ଯେନ୍ତା ଗୋଟେ ବିଶ୍ୱ ଦରବାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ଜାତୀୟ ଖେଳ ଯେନ୍ଟା ଆମେ କହୁଛୁ ହକି, ତାକେ ଆହୁରି ଉତ୍ସାହ ହିସାବରେ ଏତେ ବଡ଼ କରି ରାଉରକେଲାରେ 13 ତାରିଖରୁ ଆରମ୍ଭ ହେବାକେ ଯାଉଛି। ଆମେ ନିହାତି ଭାବରେ ଦେଖି ଯିବା କଥା। ଆଉ ଏଇଟା 29 ତାରିଖ ଚାଲବା। ତ ମୁଇଁ ଆପଣମାନଙ୍କୁ ଆହ୍ୱାନ କରୁଛି, ନିହାତି ଥରେ ହକି ଖେଳକେ ଦେଖି ଯାଉନ୍ ସମସ୍ତେ। ଆଉ ଇନ ମୁଇଁ ବେଶୀ କିଛି କହିବାକେ ନି ଚାହେଁବା। ଆଉ ଗୋଟେ କଥା କହିମି କି ଆପଣଙ୍କ ଯାହା ବି କାମ ଦାମ ହଉ, ମୁଇଁ ଯଦି କରିପାରିବି, ମତେ ବହୁତ ଖୁସି ଲାଗବା। ଆଉ ଆପଣମାନେ ଦେଖୁଥିବେ, ବିଶି ଆଜ୍ଞା ବି ଇ ଅଞ୍ଚଳର ଗୋଟେ, ଇ ମାଟିର ଗୋଟେ ବଡ଼ ମାନେ ରାଜ୍ୟସଭା ସାଂସଦ ହିସାବରେ ବଡ଼ ପଦବୀଟି ପାଇଛନ୍। ନିହାତି ତାଙ୍କର ବି ଲୋକଙ୍କର କାମ କରବାର, ସେବା କରବାର ମନ ଅଛେ। ତ ଆପଣମାନେ ତାହାକୁ ନିହାତି ଭାବରେ ତାଙ୍କୁ ନେଇକରି ଗର୍ବ କରୁଛନ୍।
ଶ୍ରୀମତୀ ଦେବକୀ ସାହୁ, ଆପଣ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପରିଷଦର ବଲାଙ୍ଗୀରର, ଏକ ଗୁରୁ ଦାୟିତ୍ୱ ପଦବୀରେ ଆପଣ ଅଛନ୍ତି। ଏ ଧନୁଯାତ୍ରା ଉତ୍ସବ ପାଇଁ କଣ କରିପାରିବେ, କି କି ସାହାଯ୍ୟ ସହଯୋଗ କରିପାରିବେ?
ସେଇଟା ଆପଣ ହିଁ ଆଦେଶ କରୁନ୍ ମହାରାଜ। ମୁଇଁ କାଣା ଆପଣମାନଙ୍କର ଲାଗି କରିପାରମି, ପାଟନାଗଡ଼ ବାସୀର ଲାଗି କାଣା କରିପାରମି, ସେଟା ନିଜେ କହିଲେ ବହୁତ ଖୁସି ଲାଗବ। ମୁଇଁ ତ ସବୁବେଳେ ରେଡି ଅଛେଁ ଆଉ ସମସ୍ତଙ୍କର ସେବା କରବାର ଲାଗି।
ମୁଁ ଚାହେଁ ଆର୍ଥିକ ସହଯୋଗ। ଆପଣଙ୍କ ଆର୍ଥିକ ସହଯୋଗ ଏ ଧନୁଯାତ୍ରା କମିଟି ପାଇଁ ଆବଶ୍ୟକ।
ନିହାତି ମହାରାଜ, ଆପଣ ଯାହା ଆଦେଶ ଦେବେ।
ଆଦେଶକେ ମାନବାର।
ଧନ୍ୟବାଦ ଦେବକୀ ସାହୁ, ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ ଶକ୍ରାଜିତ, ରାଜକୀୟ ଅତିଥିମାନଙ୍କ ମନୋରଞ୍ଜନ ପାଇଁ ଆଉ ଗୋଟେ ସୁନ୍ଦର ନୃତ୍ୟ ବ୍ୟବସ୍ଥା କର।